ମମ କଣ୍ଠେ ନିବାସାୟ ମାଗୋ ବାକ୍ୟ ଦେବୀ ନମସ୍ତେ। ମାତା ଚ ଶାରଳା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଗୋ ବାକ୍ୟ ଦେବୀ ନମସ୍ତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟେ। ଇନ୍ଦିରା କ୍ଷୀରାବ୍ଧି ତନୟା ରମା। ବାପୁରେ, ଏ ଅଦ୍ୟମା ଅନପାରୂପା ଯୋଗରୂପା ଯୋଗମାୟା ପରମ ବୈଷ୍ଣବୀ ବିଷ୍ଣୁଙ୍କ ଘରଣୀ ଏବଂ ବରୁଣ ରାଜାଙ୍କର ନନ୍ଦିନୀ। ଆଜି ମଙ୍ଗଳ ଯୋଗତକ ଆଚରଣ ମଙ୍ଗଳାଚରଣ ବାବୁରେ, ଯାହାକି ତିନି ଭାଗରେ ବିଭକ୍ତ ହୋଇଥାଏ। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ବାବୁରେ, ନମସ୍କାରାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ପାଠ କରିବାକୁ ପଡ଼ିଥାଏ। କହିଲେ ଜାତಂ ବଂଶ ଭୁବନ ବିଦିତ ପୁଷ୍କର ବର୍ତ୍ତମାନ। ପ୍ରକୃତି ପୁରୁଷಂ ତାନାମିତ୍ୱା ମାତା। ବାପୁରେ, ଜାତಂ ବଂଶ, ଏ ବଂଶରେ ଯେତେବେଳେ ଜାତ ହୋଇନଥିଲା, ଏ ଜାତ କରିବା ପାଇଁ, ଏ ବଂଶକୁ ସୃଷ୍ଟି କରିବା ପାଇଁ ଭଗବାନ ରଚନା କଲେ। ଜାତଂ ବଂଶ ଭୁବନ, ତିନି ଗୋଟି ପୁରକୁ ବର୍ଣ୍ଣନା କଲେ। କଲେ ଗୋଟିଏ ସ୍ୱର୍ଗ, ଗୋଟିଏ ହେଲା ମର୍ତ୍ତ୍ୟ ଏବଂ ଗୋଟିଏ ହେଲା ପାତାଳ। ଜାତଂ ବଂଶ ଭୁବନ ବିଦିତେ ବାପୁରେ, ବିଦିତ କଲେ ତିନି ଗୋଟି ପୁର। ଇଏ ତିନି ଗୋଟି ପୁର ମଧ୍ୟରେ ବାବୁ, ଜାତ ବଂଶ ଭୁବନ ବିଦିତେ ପୁଷ୍କର ବର୍ତ୍ତକାନ ଯା ନାମିତ୍ୱା, ଯା ନାମ ନେଇ ଗୋଟିଏ ପ୍ରକୃତି ଏବଂ ଗୋଟିଏ ପୁରୁଷକୁ ରଚନା କଲେ। ଗୋଟିଏ ପୁରୁଷ ଏବଂ ଗୋଟିଏ ପ୍ରକୃତି ରୂପକ ନାରୀ, ନ ଯୁଗତକ ଅରି ବାବୁରେ, ତାକୁ କୁହାଯାଏ ନାରୀ।
କୁସ୍ତିନି କହିଲା, ଆମେ ବି ହେଇ କୁସ୍ତିନି କହୁଛୁ।
ବାବୁରେ,
ଯେ ନାମର ମହିମା ହରି ଜାଣିଛନ୍ତି କି ନାହିଁ?
ବଜା ବଜା। ବାବୁରେ, ତମେ ଯେ ପ୍ରକୃତି ସଙ୍ଗରେ ଗୋଟିଏ ପୁରୁଷକୁ ରଚନା କରିବା ପାଇଁ ଭଗବାନ ରଚନାମୟ ପୁରୁଷ ଯେ ସୃଷ୍ଟି ମଧ୍ୟରେ ଗୋଟେ ରଚନା କଲେ। କଣ ନା ପଡ଼ିଦାତ୍ରୀ ଅନପାରୂପା ଯୋଗରୂପା ଯୋଗମାୟା ସତ୍ୟ ସନାତନୀ ପରମ ବୈଷ୍ଣବୀ। ବାବୁରେ, ମା ଜାତಂ ବଂଶ ଭୁବନ ବିଦିତେ ପୁଷ୍କର ବର୍ତ୍ତକାନ ଜାନାମିତ୍ୱା ପ୍ରକୃତି ପୁରୁଷಂ ତାନାମିତ୍ୱା ମାତ ଅହି। ମା ବୋଲତେ ପୃଥିବୀ, ଅହି ବୋଲତେ ସର୍ପ ଯେ କି ଧାରଣ କରିଥାଏ। ବାବୁରେ, ଇଏ ମା ବୋଲତେ କି ଯେ ଅନପାରୂପା ତାଳଚେରର ବିଖ୍ୟାତ ହିଙ୍ଗୁଳା ମାତା। ବାବୁରେ, ଅଗ୍ନି ସ୍ୱରୂପ ଯେଉଁ ପରମ ବୈଷ୍ଣବୀ, ତାଙ୍କ ଆସ୍ଥାନରେ ବିରାଜମାନ କରି।
ଯେଉଁ ଜାତ ହୋଇଥିଲେ ବଂଶ ରୂପରେ ବରୁଣ ରାଜାଙ୍କର ଗୃହରେ ମା ଲକ୍ଷ୍ମୀ ଏ ସ୍ଥାନରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଆବାଳ ବୃଦ୍ଧ ବନିତା କୁନାକୁନି ପୁଅ ଝିଅ ମାନଙ୍କର, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ବାବୁରେ ସର୍ବ କଳାକାର ବାବୁ ମାନଙ୍କର, ଉତ୍କଳୀୟ ନବ ସଂସ୍କୃତି କଳାକାର ବାବୁ ମାନଙ୍କର, ବାବୁରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସାରା ବିଶ୍ୱର ବିଘ୍ନକୁ ବିନାଶ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ନମସ୍ତେ ମା କମଳିନୀ, ବିଷ୍ଣୁ ରାଜାଙ୍କ ଘରଣୀ, ନମସ୍ତେ ମା କମଳିନୀ। ବରୁଣ ରାଜନନ୍ଦିନୀ, ବରୁଣ ରାଜନନ୍ଦିନୀ, ବୈକୁଣ୍ଠର ବିଳାସିନୀ, ନମସ୍ତେ ମା କମଳିନୀ। ବିଷ୍ଣୁ ରାଜାଙ୍କ ଘରଣୀ, ନମସ୍ତେ ମା କମଳିନୀ। ନାମ ଗାଇ ମାତା ସୃଷ୍ଟି ହୋଇଲା ଭାରତ। ନାମ ଗାଇ ମାତା ସୃଷ୍ଟି ହୋଇଲା ଭାରତ। ଭାରତ ପୁରା ଭାରତ ପୁରା ତ୍ରିପୁରରେ ତ୍ରିପୁର ଅଧିକାରିଣୀ, ନମସ୍ତେ ମା କମଳିନୀ। ସୁରଜାଙ୍କ ଘରଣୀ, ନମସ୍ତେ ମା କମଳିନୀ। ଜୟ ରାଧେ ହରି ହର ପାରି ପାରି କୁଳର ନାରୀ। ଜୟ ରାଧେ ହରି ହରି କର ପାରି ପାରି କୁଳର ନାରୀ। ପାରି କୁଳ ନାଥ ଫେରିବାର ପଦ କୁଳର ବୈରୀ।
କେତେ କେତେ ଭକ୍ତ ସାଜି ତୁମ୍ଭ ପାଦ ରଚିଲେ ଅନେକ ଗ୍ରନ୍ଥ। ସନ୍ଥ କବି ଭୀମ